ପ୍ରୟାଗରାଜରେ ଭେଟଘାଟ, ବିହାରରେ ସାଇବର ଠକ, କିନ୍ତୁ ଆକାଉଣ୍ଟ ଓଡ଼ିଶାରେ। ପୁରା ଫ୍ୟାମିଲି ଅର୍ଥାତ୍ ମା, ଝିଅ, ଭାଇ ମିଶିକି କରୁଥିଲେ ସାଇବର ଫ୍ରଡ଼୍, ଯାହାର ପର୍ଦ୍ଦାଫାଶ କରିଛି କମିଶନରେଟ୍ ପୋଲିସର ଚନ୍ଦକା ଥାନା ପୋଲିସ। କ'ଣ ସେଇ ଫ୍ରଡ଼୍, କେମିତି କରୁଥିଲେ ଦେଖନ୍ତୁ।
ମା ଏନ୍ଜିଓ ଚଳାନ୍ତି, ପୁଅ ବିଭିନ୍ନ ଆପ୍ରେ କରେ ଟଙ୍କା କାରବାର, ଝିଅ ଦିଲ୍ଲୀରେ ଚଳାଏ କାଫେ। ପ୍ରକୃତରେ ପରିବାରର କାହାଣୀ ଆଉ କିଛି। ଏସବୁ ଥିଲା ନକଲି କାରବାର। ଅସଲି କାରବାର ଏମାନଙ୍କର ଆଉ କିଛି ରହିଛି। ଏମାନେ ସମସ୍ତେ 1.4% କମିଶନ ନେଇ ସାଇବର ଅପରାଧରେ ହେଉଥିଲେ ସମ୍ପୃକ୍ତ, ଯାହାର ପର୍ଦ୍ଦାଫାଶ କରିଛି ଚନ୍ଦକା ଥାନା ପୋଲିସ। ଆଳୁ ଖୋଳୁ ଖୋଳୁ ମହାଦେବ ବାହାରିବା ଭଳି ଏକ ଅପହରଣ ଘଟଣାର ଅପହୃତାଙ୍କୁ ଉଦ୍ଧାର କରିବାକୁ ଯାଇ ସାଇବର ଠକ ପାଖରେ ପହଞ୍ଚିଥିଲା ପୋଲିସ। ସାଇବର ଠକ ସମେତ ୫ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।
ଟୋଟାଲ ୫ ଲୋକ ଯୋଉ ସାଇବର କ୍ରାଇମ କରୁଥିଲେ ମିଳିମିଶିକି, ସେମାନେ ଧରା ପଡ଼ିଛନ୍ତି। ଆମେ ଯେମିତି ଆଗରୁ ବି ବାରମ୍ବାର ଡିସ୍କସ୍ କରିଛୁ କି ସାଇବର କ୍ରାଇମରେ ବହୁତ ଲୋକ ନିଜରେ ମ୍ୟୁଲ ବ୍ୟାଙ୍କ ଆକାଉଣ୍ଟସ୍, ମାନେ ନିଜର ବ୍ୟାଙ୍କ ଆକାଉଣ୍ଟସକୁ ଦେଉଛନ୍ତି ସାଇବର କ୍ରିମିନାଲ ମାନଙ୍କୁ, और ସେ ସାଇବର କ୍ରିମିନାଲ ମାନେ କୋଟି କୋଟି ଟଙ୍କା ଅଲ୍ ଓଭର ଇଣ୍ଡିଆ ଫ୍ରଡ କରୁଛନ୍ତି। ତ ଇଏ କେସ୍ରେ ବି ଆମେ ଦେଖିବାକୁ ପାଇଲୁ କି ଗୋଟେ ଫ୍ୟାମିଲି ଅଛି ଏଠି ଓଡ଼ିଶାରେ ଭୁବନେଶ୍ୱରରେ, ଯୋ କି ନିଜର bank account different bank account create କରିକି ସାଇବର କ୍ରିମିନାଲ ମାନଙ୍କୁ ଦେଉଥିଲେ।
ବିହାରର ସାଇବର ଅପରାଧୀ, ପ୍ରୟାଗରାଜରେ ଭେଟଘାଟ। ଭେଟଘାଟ ପରେ ଓଡ଼ିଶାର ୩ଟି ବ୍ୟାଙ୍କରେ ଖୋଲାଗଲା ମ୍ୟୁଲ୍ ଆକାଉଣ୍ଟ ଏହି ପରିବାରଙ୍କ ନାଁରେ, ଯାହା ବାବଦକୁ ସେମାନଙ୍କୁ ମିଳୁଥିଲା 1.4% କମିଶନ। ଏହି ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ବିହାରର ସାଇବର ଅପରାଧ ସାରା ଭାରତକୁ ଠକିଛି। ପ୍ରାୟ ୧୫ କୋଟି ଟଙ୍କା ସାଇବର ଫ୍ରଡ୍ ହୋଇଥିବା ସୂଚନା ମିଳିଛି। ପରିବାର ଲୋକ ଯେତେବେଳେ ଜାଣିଲେ ଏତେ ଟଙ୍କାର ଟ୍ରାଞ୍ଜାକ୍ସନ ହେଉଛି, ତାପରେ ସେମାନେ ବିହାରର ସାଇବର ଠକ ସମୀର କୁମାର ଭୁବେକୁ ଡାକିଲେ ଓଡ଼ିଶା। ଓଡ଼ିଶା ଆସିବା ପରେ ପରିବାର ଲୋକେ ତାଙ୍କୁ ନିଜ ନିକଟକୁ ଡାକି ଅପହରଣ କରିନେଲେ। ଅପହରଣ ବାବଦକୁ ମାଗିଲେ ଟଙ୍କା। ମାତ୍ର ସାଇବର ଠକ ରହୁଥିବା ହୋଟେଲ କର୍ମଚାରୀଙ୍କୁ ନିଜର ଲାଇଭ୍ ଲୋକେସନ ପଠାଇ ଅପହରଣ ହୋଇଥିବା ନେଇ ସୂଚନା ଦେଇଥିଲେ। ହୋଟେଲ କର୍ମଚାରୀ ପୋଲିସକୁ ଖବର ଦେବା ପରେ ପୋଲିସ ସ୍ପଟରେ ପହଞ୍ଚି ତାଙ୍କୁ ଉଦ୍ଧାର କରିଥିଲେ। ପରବର୍ତ୍ତୀ ସମୟରେ ସାଇବର ଠକେଇ ଅଭିଯୋଗରେ ତାଙ୍କ ସହ ପରିବାରର ୪ ଜଣଙ୍କୁ ଗିରଫ କଲେ।
ये प्रकार ଲୋକ ପାଇଁ ଆମର ଜିରୋ ଟଲରାନ୍ସ ଅଛି। ସର୍ବପ୍ରଥମ ଯୋଉ ଅବଡକ୍ସନ କେସ୍ ଅଛି, ସେ ଅବଡକ୍ସନ କେସ୍ରେ ଆମେ ये ଚାର ଲୋକ ଯୋଉ ଅଛନ୍ତି, ये ଚାରୋ ଲୋକକୁ ଆରେଷ୍ଟ କରୁଛୁ और ଆଜି ଫରୱାର୍ଡ କରୁଛୁ। ये ମାନେ ପାଇଁ ଆମେ ବିଲକୁଲ ବି ଲିନିଏଣ୍ଟ ହେଇପାରିବୁ ନାହିଁ, because ये ମାନେ ଯୋଗୁ ଅଲ୍ ଓଭର ଇଣ୍ଡିଆ ଲୋକମାନେ ନିଜରେ ହାର୍ଡ ଅର୍ନ ମନିକୁ ଲୁଜ୍ କରୁଛନ୍ତି और ବହୁତ ବହୁତ ଅଧିକ ମାନସିକ ଚାପର ଶିକାର ହେଉଛନ୍ତି।
ଏଭଳି ମ୍ୟୁଲ୍ ଆକାଉଣ୍ଟ କରି ସାଇବର ଫ୍ରଡ୍ ମାନେ କୋଟି କୋଟି ଟଙ୍କା ଠକେଇ କରୁଛନ୍ତି। ଏ ସିନା ଗୋଟିଏ ପରିବାର, ଏଭଳି ଅନେକ ପରିବାର ଥିବେ ଯେଉଁମାନେ ସାଇବର ଠକଙ୍କ ପ୍ରଲୋଭନରେ ପ୍ରଲୋଭିତ ହୋଇ କିଛି କମିଶନର ଆଶାରେ ମ୍ୟୁଲ୍ ଆକାଉଣ୍ଟ ବିକ୍ରି କରୁଛନ୍ତି। ତେବେ ଗିରଫ ହୋଇଥିବା ପରିବାର ସାଇବର ଠକେଇ ସମ୍ପର୍କରେ କିଛି ଜାଣିନଥିବା କହିଛନ୍ତି। ତାଙ୍କ କହିବା ଅନୁଯାୟୀ ବିଜନେସ୍ ପ୍ରପୋଜ ପାଇଁ ଆକାଉଣ୍ଟ କରାଯାଇଥିଲା। ଯଦି ଏହି ଘଟଣାର ତଦନ୍ତ ଆଗକୁ କରାଯାନ୍ତା, ତେବେ ଏହି ନେଟୱାର୍କର ମୂଳ ପର୍ଯ୍ୟନ୍ତ ପହଞ୍ଚି ପାରନ୍ତା ପୋଲିସ।
ଗୋଟେ ଲୋକ ବିହାରରୁ ଆସିଲା, ମୋ ମାମାଙ୍କ କଣ୍ଟାକ୍ଟ ଥ୍ରୋରେ ଏମିତି ବିହାରରୁ ଆସିଲା। ତ ଆସିକି ଆମ ଘରେ ରହିବା ବି କଲା, ତା ଛୁଆଙ୍କୁ 4 ବର୍ଷର ଛୁଆକୁ ନେଇକି ଆସିଲା। ତାପରେ ତାଙ୍କର ପରିବାର ଲୋକଙ୍କୁ ବି ନେଇକି ଆସିଥିଲା। ଆମ ଘରେ ଦେଢ଼ ମାସ ପାଖାପାଖି ରହିଲେ, ଖାଇବା ପିଇବା କଲେ। ଆମକୁ କହିଲେ କି ଆଉ ଆମେ ତମକୁ ଗୋଟେ ସୋଲାର ଆମର ଗଭର୍ଣ୍ଣମେଣ୍ଟର ସୋଲାର ପ୍ରୋଜେକ୍ଟ ଚାଲିଛି, ତାପରେ ଆଉ ମଖଣା।
ଏତେ କଥା ନାହିଁ, ତମେ ଆକାଉଣ୍ଟ ତମେ ଚଲଉଥିଲ?
ନାଇଁ ସାର୍, ବିଲକୁଲ ନାଇଁ।
ଆଉ ତମେ ଚଲଉନଥିଲ, ତମ ନାଁରେ ଖୋଲା ହେଇକି ଆଉ କିଏ କେମିତି ଚଲଉଥିଲା?
ସିଏ ନିଜେ ସାର୍, ସିଏ ରାଜି ହେଇଛନ୍ତି, ନିଜେ ମାନିଛନ୍ତି କହିକି କି ସିଏ ଆମ ପାଖରୁ ସୋଲାର ପ୍ରୋଜେକ୍ଟ କହିକି ଆକାଉଣ୍ଟ ନେଇଛନ୍ତି।
କୋଟି କୋଟି ଟଙ୍କା ଟ୍ରାଞ୍ଜାକ୍ସନ ହଉଥିଲା, ତମେ ଜାଣୁନଥିଲ?
ନାଇଁ ସାର୍, କିଛି ସାର୍।
ତମ ମୋବାଇଲ ନମ୍ବର କାହିଁ ଆକ୍ଟିଭ ନଥିଲା ତମ ଆକାଉଣ୍ଟରେ?
ବ୍ୟାଙ୍କ ମ୍ୟାନେଜର ଡାକିକି ଆପଣଙ୍କୁ ତାଗିଦ କରୁଥିଲେ।
ନାଇଁ, ବ୍ରାଞ୍ଚ ମ୍ୟାନେଜର ଆମ ପାଖକୁ ସିଏ ଆସିଥିଲେ ଆମ ସହିତ ବ୍ରାଞ୍ଚ ଯିବେ ବୋଲି।
ତମ ଆକାଉଣ୍ଟରେ, ତମ ବ୍ୟାଙ୍କ ଆକାଉଣ୍ଟରେ ତମ ମୋବାଇଲ କାହିଁକି ଆକ୍ଟିଭ ନଥିଲା?
ଆକାଉଣ୍ଟ ନମ୍ବର ନଥିଲା, ତାଙ୍କ ନମ୍ବର କେମିତି ଆକ୍ଟିଭ ହେଲା? ତାଙ୍କ ମୋବାଇଲ ନମ୍ବର କେମିତି?
ତାଙ୍କ ନମ୍ବର ନଥିଲା, ଆମ ନମ୍ବର ହିଁ ଆକ୍ଟିଭ ଥିଲା। ସିଏ ଆସିକି ନାଇଁ ସାର୍, ଆମକୁ ଆମ ଜଣାତରେ ଟ୍ରାଞ୍ଜାକ୍ସନ।
ତାହେଲେ ତମେ ଜାଣୁଥିଲ ପଇସା ଟ୍ରାଞ୍ଜାକ୍ସନ ହଉଥିଲା?
ମ୍ୟୁଲ୍ ଆକାଉଣ୍ଟ ମାଧ୍ୟମରେ ହେଉଛି ସାଇବର ଫ୍ରଡ଼୍, ଯାହା ଆପଣମାନେ ବର୍ତ୍ତମାନ ଦେଖିଲେ। ତେବେ ଏ ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ଗୋଟେ ନିୟମ ଆଣିବା କଥା। ମ୍ୟୁଲ୍ ଆକାଉଣ୍ଟ ଯାହାର କରାଯାଉଛି ତାଙ୍କ ବିଷୟରେ ସବିଶେଷ ତଥ୍ୟ ରଖାଯାଇ ତାଙ୍କର କେତେ ଟ୍ରାଞ୍ଜାକ୍ସନ୍ ହେଉଛି ସେ ନେଇ ପୋଲିସକୁ ସୂଚନା ଦେବାର ଆବଶ୍ୟକତା ରହିଛି। ବ୍ୟାଙ୍କର ମଧ୍ୟ କିଛି ଭୂମିକା ରହୁଛି ସାଇବର ଠକେଇକୁ କିଭଳି ଭାବରେ ରୋକାଯାଇପାରିବ। ତେବେ ଯଦି ବ୍ୟାଙ୍କ କର୍ମଚାରୀ ଏବଂ ପୋଲିସ ମିଳିତ ଭାବରେ ଚେଷ୍ଟା କରିବେ ଏବଂ ଉଦ୍ୟମ କରିବେ, କିଛିଟା ସାଇବର ଫ୍ରଡ଼୍ ରୋକାଯାଇପାରିବ।
ଏଇ ଯେମିତି ଓଡ଼ିଶାରେ ଗୋଟିଏ ପରିବାର ଅଛନ୍ତି, ଯଦି ତଦନ୍ତ କରାଯାଆନ୍ତା ଆହୁରି କେତେ ପରିବାର ଏମିତି ବାହାରିବେ ତାର ଠିକଣା ନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଖୁର୍ସିଦଙ୍କ ସହ ମାମାଲି ବେବର୍ତ୍ତାଙ୍କ ରିପୋର୍ଟ, ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।